Hello friends, welcome back to my channel. ଆଉ ଫ୍ରେଣ୍ଡସ୍, କ'ଣ ସବୁ କରୁଛନ୍ତି? ଆଉ କୋରୋନା ତ ଦେଖୁଛନ୍ତି କେଉଁ ଭଳିଆ ବଢ଼ି ଚାଲିଛି ଆଉ କମିବାର ନାଁ ହିଁ ନେଉନି। ଯେମିତିକି ମାନେ ସିଏ କହୁଛି ଯେ ମୁଁ ଏଠି ଘର କରି ରହିବି, ଏଠି ଯିବାର ନାଁ ହିଁ ନେଉନି। ଆଉ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଆଉ ଆଜି କ'ଣ ସ୍ପେଶାଲ୍ ସବୁ ଆପଣମାନଙ୍କ ଘରେ ବନୁଛି, ମୋତେ କମେଣ୍ଟସ୍ କରିବେ। ଆମର ଆଜି ସ୍ପେଶାଲ୍ ହେବ ପୋଇ ମାଛ ମୁଣ୍ଡ ଛେଞ୍ଚେଡ଼ା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କମେଣ୍ଟସ୍ କରିବେ କେମିତି କ'ଣ ହେଇଛି। ଆଉ କ'ଣ କହିବି, ଘରେ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ, କୁଆଡ଼େ ବି ଯାଆନ୍ତୁନି। ସେ ଚାଲନ୍ତୁ ଦେଖିବା ଆଜିକା ଭ୍ଲଗ୍।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସକାଳୁ ସକାଳୁ ଆମ ଘରେ କ'ଣ ହେଇଛି। ଏଗ୍ ସ୍ୟାଣ୍ଡୱିଚ୍, ବହୁତ ଟେଷ୍ଟି। ମାଛ ମୁଣ୍ଡକୁ ଭଲସେ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିନେବା। ଦେନ୍ ତେଲରେ ପୋଇ ପତ୍ର, ପୋଇ ଆଉ ଆଳୁକୁ ଏମିତି ଟିକେ ହାଲକା ଭାଜି ନେଇକି ରଖିନେବା। ଦେନ୍ ତେଲରେ ପୋଇ ପତ୍ର, ଦେନ୍ ତେଲ ପକେଇକି ସେଥିରେ ସୋରିଷ, ଜିରା, ଲଙ୍କା, ରସୁଣ ବଟାଟା ଦେଇକି ଟିକେ ମସଲାଟା କଷିଗଲା ପରେ ସେଥିରେ ମାଛ ମୁଣ୍ଡ ଆଉ ଯେତିକ ପରିବା ପକେଇ ତାକୁ ଭଲସେ ଗୋଳେଇକି ପାଣି ଦେଇକି ଫୁଟିବାକୁ ଛାଡ଼ିଦେବା। ଦେନ୍ ଆମର ରେଡ଼ି ହେଇଯିବ ମାଛ ମୁଣ୍ଡ ପୋଇ ଛେଞ୍ଚଡ଼ା। ମସଲାଟା କଷିଗଲା ପରେ
ବହୁତ ହିଁ ବଢ଼ିଆ ଦେଇଛି। ବର୍ଷା ଉଠେଇଛି, ପବନ ଦେଉଛି, ବର୍ଷା ବି ଝିପଝିପ ପକଉଛି। ଆଉ ଏବେ ମୁଁ ଟିକେ ଛାତ ଉପରେ ଯିବି, ଦେଖିବି ଟିକେ ବାହାର ନଜାରା କେମିତି କ'ଣ ଅଛି। ବଢ଼ିଆ ବହୁତ ଭଲ ପବନ ଦେଉଛି, ତ ଇଚ୍ଛା ହେଉଛି ଛାତ ଉପରକୁ ଯିବା ପାଇଁ। ଛାତ ଉପରକୁ ଯିବି ଆଉ ଗଛ ଗୁଡ଼ା ବି ଟିକେ ଦେଖି ନେବା, ଗଛମାନଙ୍କ କଣ୍ଡିସନ୍ କେମିତି କ'ଣ ଅଛି। ସେ ଚାଲନ୍ତୁ।
ବହୁତ ହି ବଢ଼ିଆ ଲାଗୁଛି ଛାତ ଉପରେ। ବଢ଼ିଆ ପବନଟା ବହୁତ ମସ୍ତ ଦେଉଛି, ପୁରା ଥଣ୍ଡା ଥଣ୍ଡା ପବନଟା ବହୁତ ଜୋରରେ ଦେଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଛାତ ଉପରେ ପଳେଇ ଆସିଲି ଛାତ ଉପରେ ଟିକେ ବାହାର ଖୋଲା ପବନ ଖାଇବା ପାଇଁକି। ତା ସାଙ୍ଗେ ଟିକେ ଗଛମାନଙ୍କୁ ବି ଦେଖି ନେଉଛି, ଗଛମାନଙ୍କ କଣ୍ଡିସନ୍ କେମିତି କ'ଣ ଅଛି। ଏଇଟା ହେଉଛି ମୋର ହ୍ୱାଇଟ୍ ମନ୍ଦାର ଫୁଲ ଗଛ ଆଉ ବହୁତ ବଡ଼ ବି ହେଇଗଲାଣି, କଢ଼ ବି ଫୁଟିଛି ବହୁତ ସାରା। ଆଉ କାଲି ବି ଫୁଲ ଫୁଟିବ 6-7ଟା ଖଣ୍ଡେ, ଦେଖନ୍ତୁ କଢ଼ ଧରିଛି। ଆଉ ଏଇଟା ହେଉଛି ମୋର ବହୁତ ହିଁ, ଏଇଟା ବହୁତ ଉପକାରୀ, ବହୁତ ବଢ଼ିଆ ବଢ଼ିଆ ଗଛଟେ। ମୋ ମାମୁଁ ଘରୁ ଆଣିଥିଲି, ଡାଇବେଟିସ୍ ଗଛ। ଯେଉଁମାନଙ୍କର ଡାଇବେଟିସ୍ ହେଇଥିବ, ଏଇ ପତ୍ରକୁ ସକାଳୁ 2-3ଟା ଖାଲି ପେଟରେ ଚୋବେଇ ଖାଇଲେ ଡାଇବେଟିସ୍ ଟିକେ ରିଲାକ୍ସ ମିଳେ। ଆଉ ଏଇଟା ତ ହେଉଛି ହ୍ୱାଇଟ୍, ଏଇଟା ହେଉଛି ଧଳା ଅପରାଜିତା। ଆଉ ଏଇଟା ଲଗେଇଥିଲି, ବହୁତ ବଡ଼ ବି ହେଇଗଲାଣି, କଢ଼ ବି ବହୁତ ଧରିଛି, ଫୁଲ ବି ଫୁଟୁଛି। ଏଇଟା ହେଉଛି ଅମରପୋଇ ଗଛ। ଏଇଟା ପେଟ ଫେଟ ଖରାପ ହେଲେ ଆକୁ ଖାଆନ୍ତି, ବାପା ଖାଆନ୍ତି, ମୁଁ ଜାଣିଛି। ଆଉ ଏଠି ମୁଁ ଏବେ ଲଗେଇଛି ରିସେଣ୍ଟ କଳା ଅପରାଜିତା, ଛୋଟ ଅଛି, ବଢ଼ିନି ଏବେ। ଆଉ ଏସବୁ ଗେଣ୍ଡୁ ଗଛ ମନକୁ ମନ ମାନେ ଉଠିଛି ଗଛ, ଆକୁ ଲଗେଇନି ଫୁଲ। ଏଠି ଦେଖିନିଅନ୍ତୁ ଛାତ ଉପରୁ ବାହାର ନଜାରାଟା ଟିକେ। ବର୍ଷା ପାଗଟା ଯେଉଁ ଉଠେଇଛି ଦେଖନ୍ତୁ, ଆଉ କେତେ ଜୋରେ ବର୍ଷା ଉଠେଇକି ଆସିଲାଣି, ପବନ ଦେଉଛି, ମସ୍ତ ବଢ଼ିଆ ଲାଗୁଛି ଛାତ ଉପରେ ଖୋଲା ପବନ। ଦେଖନ୍ତୁ କେତେ ଜୋରେ ବର୍ଷା, ପୁରା କଳାହାଣ୍ଡିଆ ମେଘ ମାଡ଼ି ଆସିଲାଣି, ବଢ଼ିଆ ଲାଗୁଛି। ବଟ୍ ବର୍ଷାଟା ବହୁତ ଜୋରେ ଉଠେଇକି ଆସିଛି ସତ, କିନ୍ତୁ ବହୁତ ଜୋରେ ହଉନି, ଝିପଝିପ ହେଉଛି। ବହୁତ ଜୋରେ ହେଇଥିଲେ ବହୁତ ହିଁ ବଢ଼ିଆ ଲାଗିଥାନ୍ତା। ଦେଖନ୍ତୁ କେତେ ଜୋରେ ବର୍ଷା, ପୁରା କଳାହାଣ୍ଡିଆ ମେଘ ମାଡ଼ି ଆସିଲାଣି, ବଢ଼ିଆ ଲାଗୁଛି। ବଟ୍ ବର୍ଷାଟା ବହୁତ ଜୋରେ ଉଠେଇକି ଆସିଛି ସତ, କିନ୍ତୁ ବହୁତ ଜୋରେ ହଉନି, ଝିପଝିପ ହେଉଛି। ବହୁତ ଜୋରେ ହେଇଥିଲେ ବହୁତ ହିଁ ବଢ଼ିଆ ଲାଗିଥାନ୍ତା। ଦେଖନ୍ତୁ କେତେ ଜୋର।
ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ବହୁତ ସାରା ଲାଇକ୍ସ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି ଆଜି, ବାଏ ବାଏ।